ତାତିକୁ ବଳିଗଲାଣି ବିଦ୍ୟୁତ କାଟ ଯନ୍ତ୍ରଣା। ଅନ୍ଧାରରେ ମେଡିକାଲ, ବିପଦରେ ରୋଗୀଙ୍କ ଜୀବନ। ବିଦ୍ୟୁତ କାଟ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧକାର। ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ନେଇ ଅନେକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଇନ୍ ନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତିକୁ ବଳିଗଲାଣି ବିଦ୍ୟୁତ କାଟ ଯନ୍ତ୍ରଣା। ଅନ୍ଧାରରେ ମେଡିକାଲ, ବିପଦରେ ରୋଗୀଙ୍କ ଜୀବନ। ବିଦ୍ୟୁତ କାଟ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧକାର। ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ନେଇ ଅନେକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଇନ୍ ନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତିକୁ ବଳିଗଲାଣି ବିଦ୍ୟୁତ କାଟ ଯନ୍ତ୍ରଣା। ଅନ୍ଧାରରେ ମେଡିକାଲ, ବିପଦରେ ରୋଗୀଙ୍କ ଜୀବନ। ବିଦ୍ୟୁତ କାଟ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧକାର। ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ନେଇ ଅନେକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଇନ୍ ନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତିକୁ ବଳିଗଲାଣି ବିଦ୍ୟୁତ କାଟ ଯନ୍ତ୍ରଣା। ଅନ୍ଧାରରେ ମେଡିକାଲ, ବିପଦରେ ରୋଗୀଙ୍କ ଜୀବନ। ବିଦ୍ୟୁତ କାଟ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧକାର। ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ନେଇ ଅନେକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଇନ୍ ନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତିକୁ ବଳିଗଲାଣି ବିଦ୍ୟୁତ କାଟ ଯନ୍ତ୍ରଣା। ଅନ୍ଧାରରେ ମେଡିକାଲ, ବିପଦରେ ରୋଗୀଙ୍କ ଜୀବନ। ବିଦ୍ୟୁତ କାଟ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧକାର। ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ନେଇ ଅନେକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଇନ୍ ନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତିକୁ ବଳିଗଲାଣି ବିଦ୍ୟୁତ କାଟ ଯନ୍ତ୍ରଣା। ଅନ୍ଧାରରେ ମେଡିକାଲ, ବିପଦରେ ରୋଗୀଙ୍କ ଜୀବନ। ବିଦ୍ୟୁତ କାଟ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧକାର। ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୁଆ, ଗର୍ଭବତୀ ମହିଳାଠୁ ନେଇ ଅନେକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲାଇନ୍ ନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ।